ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବନ୍ଧାକୋବିରେ ଗୋଟେ ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବି, ଯାହାକୁ ଘରେ ମଧ୍ୟ ବହୁତ ସହଜରେ ତିଆରି ବି କରିପାରିବେ। ଆଉ ବନ୍ଧାକୋବିର ଏହି ରେସିପିଟା ଯେତେବେଳେ ପୁରାପୁରି ରେଡ଼ି ହେଇଯାଇଥାଏ, ଏଇଟା ଏତେ ନରମ ହେଇକି ବନିଥାଏ ଯେ ଆପଣମାନେ ଯେମିତିକି ଦେଖିପାରୁଥିବେ, ଦେଖନ୍ତୁ, ପୁରା ଜୁସି ହେଇକି ୟାର ଭିତରକୁ ବୋଲି ମସଲା ଭଲ ଭାବରେ ଭେଦିଛି। ଆଉ ଖାଇବାକୁ ଏଇଟା ଏତେ ଟେଷ୍ଟି ଲାଗିଥାଏ ଯେ ଘରେ ଆପଣମାନେ ୟାକୁ ଥରେ ଟ୍ରାଏ କରିଲା ପରେ ହିଁ ଜାଣିପାରିବେ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଏହି ରେସିପି କରିବା ପାଇଁ ପ୍ରଥମେ ମୁଁ ଏଠାରେ ଫାଳେ ବନ୍ଧାକୋବି ନେଇକି ତାକୁ କାଟି ଦେଇଛି। ବନ୍ଧାକୋବିକୁ ଆପଣମାନେ ଯେତେ ଛୋଟ ଛୋଟ କରିକି କାଟିପାରିବେ, ସେଇଟା ସେତେ ଭଲ ହେବ। ତ କାଟି ସାରିଲା ପରେ ବର୍ତ୍ତମାନ ମୁଁ ଏଥିରେ ପକାଉଛି ହାଫ୍ କପ୍ ବେସନ। ଭଲ କ୍ରିସ୍ପି ହେବା ପାଇଁ ମୁଁ ଏଥିରେ ପକାଉଛି 2 ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଯଦି ନଥିବ, ତା ବଦଳରେ ଚାହିଁଲେ ଚାଉଳ ଚୁନା ମଧ୍ୟ ଏଡ଼୍ କରିପାରିବେ। ଗୋଟେ କଟା ହୋଇଥିବା ପିଆଜ ପକାଉଛି, କଟା ହୋଇଥିବା କଞ୍ଚା ଲଙ୍କା 1 ଚାମଚ, ଆଉ ଧନିଆ ପତ୍ରର ଯେଉଁ ନାଡ଼ଟା ଥାଏ ତାକୁ କାଟିକି ସେଥିରୁ 2 ଚାମଚ ଏଥିରେ ପକାଉଛି। ତାପରେ ହଳଦୀ ଗୁଣ୍ଡ 1/3 ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ। କଞ୍ଚା ଲଙ୍କା ପଡ଼ିଥିବାରୁ ଆପଣମାନେ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଆଉ ଶେଷରେ 1 ଚାମଚ ଅଦା ଛେଚା ପକାଇକି ଏସବୁକୁ ପ୍ରଥମେ ଭଲ ଭାବରେ ମିଶାଇଦେବା। ପାଣି ଏଥିରେ ଆଦୌ ପଡ଼ିବନି, କାହିଁକି ନା ଲୁଣ ପଡ଼ିଥିବାରୁ ବନ୍ଧାକୋବିରୁ ଯେତିକି ପାଣି ବାହାରିବ ସେତିକିରେ ଏସବୁ ଭଲ ଭାବରେ ମିଶିଯିବ। କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ, ଏଥିରୁ ପାଣି ବାହାରିକି ଏଇଟା ପୁରା ଭଲ ଭାବରେ ଏବେ ମିଶିଯାଇଛି। ତ ବର୍ତ୍ତମାନ ମୁଁ ୟାକୁ ଗୋଲ ଗୋଲ ଆକାରର ସେପ୍ ଦେଇଦେବି। ବନ୍ଧାକୋବିର ଏହି ମିକ୍ସଚରରୁ ଅଳ୍ପ ହାତରେ ନେଇକି ମୁଁ ତା'ର ପ୍ରଥମେ ଗୋଲ ବନେଇଦେବି। ଆଉ ତାପରେ ଦେଖନ୍ତୁ, ଏହିପରି ଭାବରେ ଟିକେ ପ୍ରେସ୍ କରିଦେଇ ତାକୁ ଟିକେ ଚେପ୍ଟା ଆକାରର ସେପ୍ ଦେଲା ପରେ ଏସବୁକୁ ଏବେ ଗରମ ଗରମ ତେଲରେ ପକାଇକି ଫ୍ରାଏ କରିବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏସବୁକୁ ଫ୍ରାଏ କରିବି, କାହିଁକି ନା ୟାର ଭିତର ଅଂଶଟା ବି ସିଝିବ। ତ ଏବେ ଏସବୁକୁ ଅଲଟେଇ ଦେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି। ଦର୍ଶକ ବନ୍ଧୁ, କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ, ପୁରା ଲାଲ କଲର୍ ହେଇକି କ୍ରିସ୍ପି ହେଇକି ଏସବୁ ଫ୍ରାଏ ହେଇ ଆସିଲାଣି। ଆଉ ବେଶୀ ସମୟ ୟାକୁ ନ ଭାଜିକି ବର୍ତ୍ତମାନ ତେଲରୁ ଛାଣିକି ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ ସବୁ କାଢ଼ି ସାରିଲା ପରେ ତରକାରୀରେ ପକାଇବା ପାଇଁ ମୁଁ ଗୋଟେ ମସଲା ବଟା ତିଆରି କରିବି। ସେଇଥିପାଇଁ ମୁଁ ଏଠାରେ ନେଇଛି 2ଟି କଟା ହୋଇଥିବା ଟମାଟୋ, 6 କୋଳ ରସୁଣ ଦେଇଦେଉଛି। ଆଉ ତାପରେ ଦେଖନ୍ତୁ, ଏହିପରି ସାଇଜ୍ର ଖଣ୍ଡେ ଅଦା ଦେଇକି ୟାକୁ ଗ୍ରାଇଣ୍ଡ କରିଦେଇକି ମସଲା ବଟା ତିଆରି କରିବି। ମସଲା ବଟା ତ ରେଡ଼ି ହେଇଗଲା। ତାହେଲେ ଏବେ ଗ୍ୟାସ୍ ଅନ୍ କରିକି ଫ୍ରାଇଂ ପ୍ୟାନ୍ରେ ମୁଁ ଦେଉଛି ସୋରିଷ ତେଲ। ଏଇଟା ଦେଲେ ତରକାରୀ ଆମର ପୁରା ଟେଷ୍ଟି ହେଇକି ବନିଥାଏ। ତେଲ ଗରମ ହେଇଗଲେ ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି ଆଉ 1/3 ଚାମଚ ଜିରା ପକାଇକି ଭଲ ଭାବରେ ଫୁଟିବାକୁ ଛାଡ଼ିବି। ଜିରା ଯେତେବେଳେ ଭଲ ଭାବରେ ଫୁଟିଯିବ, ସେତେବେଳେ ଛୋଟ ଛୋଟ ସାଇଜ୍ରେ କଟା ହୋଇଥିବା ଗୋଟେ ପିଆଜ ପକାଇକି ପିଆଜକୁ ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଯେତେବେଳେ ଏଇଟା ଏହିପରି ଭାବରେ ଭାଜି ହେଇଯିବ, ସେତେବେଳେ ବାଟିକି ରଖିଥିବା ଏହି ମସଲା ବଟାକୁ ଏଥିରେ ଦେଇକି ୟାର ଯେଉଁ ପାଣି ଅଂଶଟା ଅଛି ସେଇଟା ଶୁଖିଲା ପର୍ଯ୍ୟନ୍ତ ଭାଜିବି। ମସଲା ବଟାର ପାଣି ଅଂଶଟା ଶୁଖିଯାଇ ଯେତେବେଳେ ସେଇଟା ଭଲ ଭାବରେ ଭାଜି ହେଇ ଆସିବ, ସେତେବେଳେ ମୁଁ ଏଥିରେ ସବୁ ମସଲା ଗୁଣ୍ଡ ପକାଇବା ଆରମ୍ଭ କରିବି। ତ ଫାଷ୍ଟରେ ମୁଁ ଦେଉଛି ହଳଦୀ ଗୁଣ୍ଡ 1/3 ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଉଛି। ତାପରେ ଜିରା ଧନିଆ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ଗୁଣ୍ଡ 1/3 ଚାମଚ, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ମିଶାଇ ସାରିଲା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଏଥିରୁ ତେଲ ବାହାରିଲା ପର୍ଯ୍ୟନ୍ତ ୟାକୁ କଷିବି। କିଛି ସମୟ ପରେ ତେଲ ବାହାରିକି ମସଲା ପୁରା ବଢ଼ିଆ ଭାବରେ ଏବେ କଷି ହେଇ ଆସିଲାଣି। ତାହେଲେ ଗ୍ରେଭି ପାଇଁ ମୁଁ ଏବେ ଏଥିରେ ପାଣି ଆଡ଼୍ କରିବି। ତ 2 କପ୍ ପାଣି ଏଥିରେ ମୁଁ ଦେଇଦେଉଛି।
ଆଉ ଯେଉଁ ପାତ୍ରରେ ଆମେ ବନ୍ଧାକୋବିରେ ସବୁ ମସଲା ପକାଇକି ତାକୁ ମିଶାଇଥିଲେ, ସେସବୁକୁ ଭାଜି ସାରିଲା ପରେ ସେହି ପାତ୍ରରେ ହିଁ ମୁଁ ଅଳ୍ପ ପାଣି ପକାଇ ଦେଇଥିଲି। ତ ସେଇ ପାଣିଟାକୁ ଏଥିରେ ବି ଦେଇଦେଉଛି। ତାପରେ ଟିକେ ଚଟପଟା ଟେଷ୍ଟ ଆସିବା ପାଇଁ ହାଫ୍ ଚାମଚ ଚାଟ୍ ମସଲା ଦେଇକି ୟାକୁ ଭଲ ଭାବରେ ମିଶାଇ ସାରିଲା ପରେ ଏହି ଗ୍ରେଭିକୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିବି। ପୁରା ବଢ଼ିଆ ଭାବରେ ଦେଖନ୍ତୁ, ଏଇଟା ଏବେ ଫୁଟି ଆସିଲାଣି। ତାହେଲେ ମୁଁ ଯେଉଁ ବନ୍ଧାକୋବି ସବୁକୁ ଭାଜିକି ରଖିଥିଲି, ସେସବୁକୁ ଏଥିରେ ଏବେ ଗୋଟି ଗୋଟି କରିକି ଦେଇସାରିଲା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିକି ବେଶୀ ସମୟ ନୁହେଁ, ଖାଲି 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ରାନ୍ଧିବା। ଦୁଇଟି କଟା ହୋଇଥିବା କଞ୍ଚା ଲଙ୍କାକୁ ମୁଁ ଏଥିରେ ଦେଇଦେଉଛି। ଏଇଟା ଅପସନାଲ୍, ଯଦି ଆପଣମାନେ ଚାହୁଁନାହାନ୍ତି ତାହେଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ତ ଏବେ ୟାକୁ ମୁଁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବି। ବନ୍ଧାକୋବିରେ ତ ଆପଣମାନେ ସବୁବେଳେ ଭଜା ନହେଲେ ତରକାରୀ ତିଆରି କରିକି ଖାଉଥିବେ। ଟିକେ ଅଲଗା ଷ୍ଟାଇଲରେ ୟାକୁ ଏହିପରି ଭାବରେ ତିଆରି କରିକି ଦେଖନ୍ତୁ, ଖାଇବାକୁ ୟାର ସ୍ୱାଦ ବହୁତ ହି ବଢ଼ିଆ ଲାଗିଥାଏ, ଯାହାକୁ ଆପଣମାନେ ଥରେ ଖାଇଲା ପରେ ହିଁ ଜାଣିପାରିବେ। ତ ଏବେ ଗ୍ୟାସ୍କୁ ଅଫ୍ କରିଦେଇକି ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ପକାଇ ସାରିଲା ପରେ ବର୍ତ୍ତମାନ ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ପୁରା ନରମ ହେଇକି ଏଇଟା ଖାଇବାକୁ ଏତେ ବଢ଼ିଆ ଲାଗିଥାଏ ଯେ ଦର୍ଶକ ବନ୍ଧୁ, ଘରେ ଥରେ ୟାକୁ ନିହାତି ଟ୍ରାଏ କରନ୍ତୁ ଆଉ ତାପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆଗକୁ ଏହିପରି ନୂଆ ନୂଆ ଆଉ ସହଜ ରେସିପି ସବୁ ଦେଖିବା ପାଇଁ ହେଲେ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।